ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଦେଶୀ ଷ୍ଟାଇଲରେ ଚିକେନ୍ କରିର ରେସିପି ଆଣିକି ଆସିଛି। ଚାଲନ୍ତୁ ଆମେ ଏବେ କରିବା। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ଏବେ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ ତେଲ। ଆଉ ଏବେ ମାନେ 500 ଗ୍ରାମକୁ ଦେଖିକି ହାଫ୍ ଚାମଚ ନେଇଛି ଲୁଣ, ଆଉ ହଳଦୀ ବି ସେମିତି ହାଫ୍ ଚାମଚ। ଆକୁ ଆମେ ଭଲ ଭାବରେ ଗୋଳେଇକିରି 10ରୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ଆକୁ ରଖିଦେବା। ଚିକେନ୍ କରିବା ପାଇଁ ମୁଁ ଏଠି 4ଟା ଆଳୁ ନେଇଛି। ଆଳୁକୁ 2 ଫଡ଼ା କରି କାଟି ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଆମ କରିକୁ ଦେଖିକି ହଳଦୀ ଦେବା। ଆଉ 2ଟା ଟମାଟରକୁ ମୁଁ ପ୍ୟୁରି କରି ନେଇଛି। 2ଟା ଛୋଟ ଛୋଟ ରସୁଣକୁ ବି ବାଟି ନେଇଛି। ଆଉ 2 ଖଣ୍ଡ ଅଦା, ମାନେ 2 ଇଞ୍ଚର ହେବ ଅଦା 2 ଖଣ୍ଡ, ତାକୁ ବି ବାଟି ନେଇଛି। ଏଠି ଦେଇଛି ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଆଉ ଛୋଟ ଚାମଚ ଧନିଆ ପାଉଡ଼ର। ଆଉ ଏଠି ଲଙ୍କାକୁ ମୁଁ ମାନେ ଲଙ୍କା ପାଉଡ଼ରକୁ ମୁଁ ଭିଜେଇ ଦେଇଛି, ଟିକେ ଭଲ କଲର୍ ଆସିବ ସେଥିଲାଗି। ଆଉ ଏଠି 4ଟା ବଡ଼ ବଡ଼ ପିଆଜକୁ ମୁଁ ବହୁତ ପତଲା ପତଲା କରି କାଟି ନେଇଛି। ଏବେ ଆମେ ଫାଷ୍ଟ କ'ଣ କରିବା, କଡ଼େଇ ବସେଇବା। କଡ଼େଇରେ ଆମେ ଆଳୁ ଭାଜିବା। ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ କରିବା ଚୁଲିରେ। ଚାଲନ୍ତୁ ଏବେ ଆମେ କରିବା। କଡ଼େଇ ମୁଁ ବସେଇ ଦେଇଛି। କଡ଼େଇ ଏବେ ଆମର ଗରମ ବି ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ପକାଇବା। ମୁଁ ହାଫ୍ କପ୍ ସୋରିଷ ତେଲ ନେଇଛି। ଆମେ ଏଥିରେ ଆଳୁ ଭାଜିବା। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଆଳୁ ପକାଉଛି। ଦେଖନ୍ତୁ, ଗୋଟେ ଫାଳ ଆଳୁ ହେଇଗଲାଣି। ଏବେ ଆମେ ଆକୁ ଓଲଟେଇ ନେବା। ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି। ଏବେ ମୁଁ ଆକୁ ବାହାର କରିନେଉଛି। ଆଳୁ ଆମର ଭାଜି ହେଇଗଲା, ଦେଖନ୍ତୁ। ଏବେ ଆମେ ମସଲା ତିଆରି କରିବା। ତେଲରେ ଆମେ 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, ଗୋଟେ ଅଳେଇଚ ଆଉ 2ଟା ତେଜପତ୍ର। ଏବେ ଆମେ ଏଥିରେ ପିଆଜ ଆଡ଼୍ କରିବା। ପିଆଜକୁ ଆମେ ଭଲ ଭାବରେ ଜାରି ନେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଆମେ ଏଥିରେ ରସୁଣ ବଟା ଆଡ଼୍ କରିବା। ରସୁଣ ବଟା, ଗୋଟେ ମିନିଟ୍ ପାଇଁ ମୁଁ ରସୁଣକୁ ଭଲ ଭାବରେ କଷି ନେଲି। ଏବେ ଆମେ ଅଦା ବଟା ପକାଇବା। ଅଦାକୁ ବି ଭଲ ଭାବରେ ଆମେ ଗୋଳେଇ କଷି ନେବା। ଆକୁ ବି ଆମେ ଭଲ ଭାବରେ କଷି ନେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ କଷିବା। ଆପଣ ଯେତେ ମସଲାଟାକୁ ଭଲ ଭାବରେ କଷିବେ, ସେତେ ବାସ୍ନା ବଢ଼ିଆ ଆସିବ ଆଉ ତରକାରୀର ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ମସଲାରୁ କେମିତି ତେଲ ଅଲଗା ହେବାକୁ ଲାଗିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଲଙ୍କା ଗୁଣ୍ଡ ଯେଉଁ ରଖିଥିଲେ, ତାକୁ ଯେଉଁ ପାଣିରେ ମିଶାଇ ରଖିଛେ, ଏଇ ଟାଇମ୍ରେ ଏବେ ଆକୁ ଆମେ ଦେଇକି କଷିବା। ଆକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଯେଉଁ ରଖିଥିଲେ, ତାକୁ ବି ପକାଇବା। ଏବେ ଟିକେ ପାଣି ଦେଇ ୟାକୁ କଷିବା। ଏବେ ଆମେ ଏଥିରେ ଟମାଟୋ ପ୍ୟୁରିକୁ ଆଡ଼୍ କରିବା। ଆକୁ ବି ଆମେ 2 ମିନିଟ୍ ପାଇଁ କଷି ନେବା। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ପକାଇଦେଲି। କାହିଁକି ହାଫ୍ ଚାମଚ ପକାଉଛି? କାହିଁକିନା ମୁଁ ଅଲରେଡ଼ି 500 ଗ୍ରାମ ଚିକେନରେ ଲୁଣ ଆଉ ହଳଦୀ ଆଡ଼୍ କରିଛି। ଏବେ ଖାଲି ଆଳୁ ଝୋଳ ପାଇଁ ଯେତିକି ଦରକାର ସେତିକି ଦେଉଛି। ସେଥିଲାଗି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ। ତାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା।
ମସଲା ଆମର ହେଇଗଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ମ୍ୟାରିନେଟ୍ ହେଇଥିବା ଯେଉଁ ଚିକେନକୁ ଆମେ ଏବେ ଆଡ଼୍ କରିବା। ଆକୁ ବି ଆମେ ଭଲ ଭାବରେ ଗୋଳେଇକି କଷି ନେବା। ଦେଖନ୍ତୁ, ପୁରା ଆମେ କମ୍ ଆଞ୍ଚରେ ୟାକୁ କଷିବା ଚିକେନଟା ସିଝିବା ପର୍ଯ୍ୟନ୍ତ। ଆମେ ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେବା। 1ରୁ 2 ମିନିଟ୍ ଆମେ ଏମିତି ଗୋଳେଇବା, ବାରମ୍ବାର ଗୋଳଉଥିବା ଆଉ ଘୋଡ଼ଉଥିବା। ଘୋଡ଼େଇବା ଦ୍ୱାରା ଆମର ଚିକେନଟା ଜଲ୍ଦି ବି ସିଝିଯିବ। ସେଥିଲାଗି ମୁଁ ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଇଛି ଆଉ ଆଞ୍ଚ ବହୁତ କମ୍ କରିଦେଇଛି। 2 ମିନିଟ୍ ହେଇଗଲାଣି, ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଚିକେନ୍ ଆମର ଅଧା ଅଧି ସିଝିଗଲାଣି। ଏବେ ଆମେ ଏଇ ଟାଇମ୍ରେ ଆଳୁ ଆଡ଼୍ କରିବା। ଆଳୁ ଏବେ ମୁଁ କାହିଁ ପକାଉଛି? କାହିଁକିନା ଆଳୁ ଟିକେ ବଡ଼ ବଡ଼ ସାଇଜ୍ ମୁଁ ରଖିଛି, ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିଲାଗି ଚିକେନ୍ ସାଙ୍ଗରେ ଆଳୁ ବି ଆମର ସିଝିଯିବ। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଚୁଲିର ଆଞ୍ଚ ପୁରା କମ୍ ରଖିଛି। ଆମ ବେଶୀ ଜୋରରେ ମାନେ ଜାଳଟା ଦେବାନି, କାହିଁକିନା ମାନେ ମସଲାର ବାସ୍ନା ଭଲ ଆସିବନି, ପୋଡ଼ିଯିବ ନହେଲେ କୁହୁଳିଯିବ। ସେଥିଲାଗି ବହୁତ କମ୍ ଆଞ୍ଚରେ ଆମେ ଆକୁ କରିବା। ଏବେ ଆମେ 2 ମିନିଟ୍ ପାଇଁ ପୁଣି ଢାଙ୍କୁଣୀ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଚେକ୍ କରିବା। ଚିକେନ୍ ସିଝିଲାଣି କି ନାହିଁ ଦେଖିଦେବା। ଚିକେନ୍ ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି ମୁଁ ଏଥିରେ 300 ଗ୍ରାମ ପାଣି ଦେଇଛି। ଏବେ ଆକୁ ଗୋଳେଇ ଦେବା। ଆକୁ ଗୋଳେଇ ଦେଇ ଘୋଡ଼େଇ ଦେବା ଆଉ ଟିକେ ଭଲ ଭାବରେ ଝୋଳଟା ଫୁଟିବା ପାଇଁ। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଚିକେନ୍ ଝୋଳ ପୁରା ରେଡ଼ି। ଏବେ ଆମେ ପକାଇବା ଗରମ ମସଲା। ମୁଁ ଏଠି ହୋମମେଡ଼୍ ଗରମ ମସଲା ନେଇଛି ହାଫ୍ ଚାମଚ। ଆପଣ ଯଦି କିଣା ଗରମ ମସଲା ଆଣୁଛନ୍ତି ମାର୍କେଟରୁ କିଣିକି, ତାହେଲେ ଫୁଲ୍ ଚାମଚ ଗୋଟେ ପକାଇବେ। ଏବେ ଜାଳ ପୁରା ଆମେ ବନ୍ଦ କରିଦେବା। ଜାଳ କି ଗ୍ୟାସ୍ ଆପଣ ଯାହା ବି ଯେଉଁଥିରେ ବି କରୁଥିବେ ବନ୍ଦ କରିଦେବେ। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଚୁଲିରୁ ଆକୁ ଓହ୍ଲେଇ ନେଇ ଖାଇବା।